ଏଥର ଦୀପାବଳିରେ ବାଣ ମନା, ଦୀପ ଜାଳି ପାଳନ ହେବ ଦୀପାବଳି। କରୋନା ମହାମାରୀରୁ ସାଧାରଣ ଲୋକଙ୍କୁ ମୁକ୍ତ ରଖିବା ପାଇଁ ଏଭଳି ପ୍ରୟାସ କରାଯାଇଛି। ଏନେଇ ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡ ନିକଟ ବାଟମଙ୍ଗଳା ମନ୍ଦିରଠାରେ ପ୍ରେରଣା ଗ୍ରୀନ୍ ଆର୍ମି ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇଥିଲା।
କରୋନା ମହାମାରୀରୁ ସାଧାରଣ ଲୋକଙ୍କୁ ମୁକ୍ତ ରଖିବା ପାଇଁ ବାଣ ନ ଫୁଟେଇ ଦୀପାବଳିରେ ଦୀପ ଜାଳି ଦୀପାବଳି ପାଳିବା ପାଇଁ ଆଜି ସଭା ଓ ଶୋଭାଯାତ୍ରା ପ୍ରେରଣା ଗ୍ରୀନ୍ ଆର୍ମି ପକ୍ଷରୁ ଆୟୋଜନ କଲୁ। ଏତଦ୍ ବ୍ୟତୀତ ଆଜି ହେଉଛି 1999 ମସିହାର ଯେଉଁ ମହାବାତ୍ୟା ହେଇଥିଲା 29 ତାରିଖରେ, ତାର ସ୍ମରଣୀୟ ଦିବସ। ସେହି ଦୃଷ୍ଟିକୋଣରୁ ଆଜି ଆମେ ପ୍ରଥମେ ଟ୍ରି ଡୋନେସନ୍ କ୍ୟାମ୍ପ ନାମକ ଏକ ନୂତନ ଅଭିଯାନ ଆରମ୍ଭ କଲୁ। ବଡ଼ ବଡ଼ ଶିଳ୍ପ ହାଉସ୍, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ବା ଯେଉଁମାନେ କଣ୍ଟ୍ରାକ୍ଟର ବା ଯେଉଁମାନେ ବିଲ୍ଡର, ସେମାନେ ବୃକ୍ଷ ଦାନ କରନ୍ତୁ ଏବଂ ଅନ୍ୟମାନେ ବୃକ୍ଷରୋପଣ କରନ୍ତୁ।
ପ୍ରଥମେ କିଛି ଆମର ଖୋର୍ଦ୍ଧାର ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ କିଛି ଗଛ ଆମେ ରୋପଣ କରାଗଲା। ତା ସହିତ ଦୀପାବଳି ଧରି ଆମର ଏକ ଶୋଭାଯାତ୍ରା ଏଇଠି କରାଯାଇଛି। ଏହାର ଅର୍ଥ ହେଉଛି ଯେ ଆଗାମୀ ଦୀପାବଳି ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଦୀପ ଜାଳିବା।
ଏହି ଅବସରରେ ମଙ୍ଗଳା ମନ୍ଦିର ପରିସରରେ କିଛି ସ୍ୱାଧୀନତା ସଂଗ୍ରାମୀଙ୍କ ନାଁରେ ବୃକ୍ଷରୋପଣ କରାଯିବା ସହ ଟ୍ରି ଡୋନେସନ୍ କ୍ୟାମ୍ପ କରାଯାଇଥିଲା। ଏହା ମାଧ୍ୟମରେ ଇଣ୍ଡଷ୍ଟ୍ରିଆଲ, କଣ୍ଟ୍ରାକ୍ଟର, ବିଲ୍ଡରଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ିଆ ଲୋକମାନେ କରିପାରିବେ ଗଛ ଦାନ। ଏହାକୁ ପରବର୍ତ୍ତୀ ସମୟରେ ଖୋର୍ଦ୍ଧା ଏବଂ ଏହାର ଆଖପାଖ ଗାଁରେ ଲଗାଯାଇ ପରିବେଶକୁ ସୁରକ୍ଷିତ ରଖାଯାଇପାରିବ ବୋଲି କହିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ।
ଯେଉଁ ପ୍ରେରଣା ସଂସ୍ଥା ଅଛି, ତା ଆନୁକୂଲ୍ୟରେ ଏଠି ଆମର ଯେତେ ଫ୍ରିଡ଼ମ୍ ଫାଇଟର, ତାଙ୍କ ନାଁରେ ସବୁ ଗୋଟେ ଗୋଟେ ଗଛ ପୋତିଛୁ, ବୃକ୍ଷରୋପଣ କରିଛୁ, ଦୀପ ଜାଳିଛୁ, ଲୋକଙ୍କୁ ସଚେତନ କରିଛୁ। ଦୀପାବଳିରେ ବେଶୀ ଦୀପ ଜାଳିବାନି, ବେଶୀ ବାଣ ଫୁଟେଇବାନି ଏବଂ ଆମ ଜଳବାୟୁଟାକୁ ନଷ୍ଟ କରିବାକୁ ଦେବାନି, ପରିବେଶଟା ଯେମିତି ଭଲ ରହିବ। ଦିଲ୍ଲୀପରେ ଗୋଟେ ପ୍ରଶଂସନୀୟ କାର୍ଯ୍ୟ ପ୍ରତିବର୍ଷ କରେ, ସେଇ କାର୍ଯ୍ୟକ୍ରମ ଆଜି ଖୋର୍ଦ୍ଧାରେ କରି ଆମମାନଙ୍କୁ ଏକତ୍ରିତ କରିଥିବା ହେତୁ ମୁଁ ତାକୁ ଧନ୍ୟବାଦ ଦେଉଛି।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗ୍ରୀନ୍ ଆର୍ମି ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ଖୋର୍ଦ୍ଧା ବିଧାୟକ ଜିତୁ ମିଶ୍ର ଏବଂ ଶତାଧିକ ସାମାଜିକ କର୍ମୀ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।